ଆଦିବାସୀ ଲୋକମାନେ ଟିକେ ଓଡ଼ିଆ କହିବା ଲାଗି ଚେଷ୍ଟା କରନ୍ତି, ତାଙ୍କର ଡିକ୍ସନ୍ ଟିକେ ପ୍ରୋବ୍ଲେମ୍ ହୁଏ। ଓଡ଼ିଆ ଟିକେ ଗାଈ ଗାଈ ଗୋବର ଆକୁ ଆପଣ କହିବେ, ଡାକ୍ତରକୁ କହିବେ ତୁ। ଦେଖିଛନ୍ତି ନା ଏଇଟା? ଆମ ଏରିଆରେ କ'ଣ ହେଇଛି, ଆମ ଏରିଆରେ ଗୋଟେ ଆଦିବାସୀ ଲୋକ ଗୋଟେ ପଶୁ ଡାକ୍ତରଖାନାରେ ଯାଇ ପହଞ୍ଚିଲା। ଯାଇ କହିଲା, ବେ ସେ ଡାକ୍ତର ବାବୁ, କିସ କରିବା କହନା, ଆମର ଗାଈ ଗୋଟେ ସେ କୋଷାପଡ଼ ଖାଇ ଦେଇଛି। ଡାକ୍ତର କହିଲା, କ'ଣ ଖାଇ ଦେଇଛି? କହିଲା, ଏ କଷା ପଡ଼। ଡାକ୍ତର କହିଲା, ବେ କ'ଣ ସେଟା ମୁଁ ବୁଝିପାରୁନି। ସିଏ ଆକ୍ଚୁଆଲି କହୁଛି ଗୋଟେ କଷା ଫଳ ତା ଗାଈ ଗିଳି ଦେଇଛି, ସିଏ ସେଇଟା କହିପାରୁନାହିଁ। ବେ ସେ ଆମର ଗାଈ ଗୋଟେ କଷା ଫଳ ଖାଇଛି। ବେ ଡାକ୍ତର କହିଲା, ଏଇଟା କ'ଣ ବେ? କଷା। ଡାକ୍ତର କହିଲା, ହଁ ପଢ଼। ଡାକ୍ତର କହିଲା, ବେ କ'ଣ? ବାହାରେ ଗୋଟେ କଷା ଫଳ ଗଛ ଥିଲା, ଟାଣି ଆଣିଲା, କହିଲା, ଆମର ଗାଈ ଏ କଷା ଫଳ ଗୋଟେ ଖାଇ ଦେଇଛି। ଡାକ୍ତର କହିଲା, ଓହୋ ବୁଝିଲି, କ'ଣ ହେଲା? ନା ସେଟା ଯାଇକି ତାର କୋଉ ନାଡ଼ି ଭିତରେ ନାଗି ଯାଇଛି, ସେ ସଡ଼ା ଝାଡ଼ା ହଉନାହିଁ, ତାଙ୍କର ପେଟ ଫୁଲେଇ ଦେଲାଣି, ମରିଯିବ। ମୋର ଗୋଟେ ଡାକ୍ତର ଗୋଟେ ଗାଈ କିସ କରିବି କଲା, ଯଦି ମରିଯିବ, 8 ଲିଟର ଆମେ ଦୁଧ ଦଉଛୁ। ଡାକ୍ତର କହିଲା, ବେ ରହ, କାନ୍ଦିନି। ଏଇ କମ୍ପାଉଣ୍ଡର, ତା ଗୋଟେ ଟ୍ୟାବଲେଟ୍ ଆଣିକି ଦେଲ ଗାଈ ନାଗି ସେ ଝାଡ଼ା। ସେ କମ୍ପାଉଣ୍ଡର ଗାଈ ଲାଗି, ଆମ ମଣିଷଙ୍କର ଏଡ଼ିକି ଏଡ଼ିକି, ଗାଈର ଟିକେ ବଡ଼ ସାଇଜ୍, ସିଏ ଆଣିକି ଟ୍ୟାବଲେଟଟା ଦେଲା। ଡାକ୍ତର କହିଲା, ଏଇ ଟ୍ୟାବଲେଟଟା ନେଇଯିବୁ ତ ଗାଈକି ଖୋଇଦେବୁ, ଝାଡ଼ା କ୍ଲିଅର। ଇଏ କହିଲା, ବେ ତୁ ଶଳା ଡାକ୍ତର ତ ଗାଁରେ କିଏ ହେଇଛନ୍ତି, ମାରିମି ଗୋଟେ ଚଟକୁଣି ଛିଟକିକି ପଡ଼ିବୁ। ବେ ଶଳା, ଏଡ଼େ ବଡ଼ ଟ୍ୟାବଲେଟଟା ମୁଁ ତାକୁ କେମିତି କହିବି, ସେଟା ଗାଈ ନା ମଣିଷ ବେ, ତାକୁ କହିମି ଖା? ବେ ଡାକ୍ତର କହିଲା, ଶୁଣ, ଦେଖିବୁ ଯଦି ପାଟିରେ ନଗଲା, ପାଟି ଆଁ କରି ଗୋଟେ ନଳ ଭର୍ତ୍ତି କରିଦେବୁ, ଯୋଉ ଫୁଙ୍କ ନଳୀ ପକେଇଦେବୁ, ୟା ଭିତରୁ ପକେଇଦେବୁ, ପଳେଇବ। କହିଲା, ଆଚ୍ଛା ଶଳା ଡାକ୍ତର, ତୋର ବୁଦ୍ଧି ବହୁତ ବେ, କହିକି ପଳେଇଲା। ତା ପରଦିନ ଡାକ୍ତର ଗଲା ବେଳକୁ 10ଟା ବେଳକୁ ଇଏ 8:30 ପାଖରୁ ଡାକ୍ତରଖାନାରେ ବସିଛି। ଆହା, ମୋ ପେଟ ମୁରିଗୁଲି ବେ, ଡାକ୍ତର ବାବୁ, ଡାକ୍ତର ବାବୁ। ଡାକ୍ତର କହିଲା, ଏଇ କ'ଣ ଏଇ ତୋର? ନା ସେଇ ଯୋଉ କାଲି ଆମର ସେ ଯୋଉ ଗାଈ କୋଷା ଫଳ ମାଲୋ। ଡାକ୍ତର କହିଲା, ବେ ହେଲା କ'ଣ? ଶଳା ମାରିଦେମି ତୋତେ। ବେ ଡାକ୍ତର, ହେଇଛି କ'ଣ? କଷା ଫଳ ଯୋଉ ଦେଇଥିଲି ଟ୍ୟାବଲେଟ୍ କ'ଣ ହେଲା? ନା ଶଳା, ତାର ତୋ କଥା ମାନିକି ତାର ପାଟି ଆଁ କରି ନଳଟା ପୁରେଇ ଦେଲି, ସେ ଟ୍ୟାବଲେଟଟା ଇଆଡ଼ୁ ଗୋଳେଇଲି, ଶଳା ଟ୍ୟାବଲେଟ୍ ଅଧା ବାଟରେ ନାଗିଗଲା। ଯେ ନାଗିଗଲା ଯେ ମୁଁ ମୋର ବୁଦ୍ଧି ଖର୍ଚ୍ଚ କଲି, ମୁଁ କହିଲି ଶଳା ଫୁଙ୍କିଦେବି। ମୁଁ ମୁହଁ ଲଗେଇକି ଫୁଙ୍କୁతుନି, ଶଳା ସେ ସମୟରେ ଗାଈ ଛିଙ୍କି ଦେଲା, ମୋ ପେଟକୁ ପଳେଇছে ଟ୍ୟାବଲେଟଟା। ତେବେ ଏତେ ସୁନ୍ଦର ଅଡ଼ିଏନ୍ସ ବହୁତ କମ୍ ସମୟରେ ମଣିଷକୁ ମିଳେ, ସେଇଥିପାଇଁ ମୁଁ ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଏତେ ଡିସିପ୍ଲିନ୍, ଆପଣମାନେ ତାଳି ବି ମାରୁନାହାନ୍ତି ଶୃଙ୍ଖଳା ନଷ୍ଟ ହେଇଯିବ ବୋଲି। ନା ଏ ମୁଁ ଗୋଟେ କେତେ ପ୍ରଶଂସା କରି କଥାଟା କହୁଥିଲି, ଆପଣ କ'ଣ କରିଦେଲେ ମୋ ମୁହଁଟାକୁ କହିଲେ। ମୁଁ ଏଇଖିଣା ଆଉ 10 ମିନିଟ୍ ପରେ ପୃଥିବୀରେ ବିରଳ କହିଥାନ୍ତି ଆପଣଙ୍କୁ। ମାନେ ମୁଁ ଯେଡ଼େ ଯେଡ଼େ ପ୍ରୋଗ୍ରାମ ଯାଇଛି, ସବୁ ଜାଗାରେ ତାଳି ଫାଳି ମାରନ୍ତି। ମୁଁ କହିଲି ଏତେ ଡିସିପ୍ଲିନ୍ ଫାର୍ଷ୍ଟ ଟାଇମ୍, ମୁଁ ଗୋଟେ ଖୁସି, ଆପଣ ମାରିଦେଲେ। ତେବେ ଯାହା ବି ହଉ, ଆଉ ଅଧିକ ସମୟ ଆପଣମାନଙ୍କର ନେବି ନାହିଁ। ପୁଣି ଥରେ ଆପଣମାନଙ୍କ ଠାରୁ ଧନ୍ୟବାଦ ଆଶା କରି ରହୁଛି, ବିଦାୟ ନେଉଛି। Perfect, perfect, perfect. ମୁଁ ମଝିରେ ତିନିଥର ଖଣ୍ଡେ କହିବି ଯିବି। ମୁଁ ଯେତେବେଳେ କହିବି ପଳେଇବି, ଆପଣ କହିବେ ନା ଆସୁଛି। ୟା ଦ୍ୱାରା ଲାଭ କ'ଣ? ମୁଁ ଗଲା ଥର ଆସିଥିଲି କହିଥିବି। ୟା ଦ୍ୱାରା ତିନିଟା ଲାଭ। ପ୍ରଥମ ଲାଭ ହେଉଛି, ସେ ଭିତରେ ଯେଉଁ କଳାକାର ଅଛନ୍ତି ସେମାନେ ଭାବିବେ ପପୁ ପଳେଇ ଆସିବ କହୁଛି, ଲୋକ ଛାଡ଼ୁନାହାନ୍ତି, ବୁଝିପାରିଲେ? 2 ନମ୍ବର କଥାଟି ହେଉଛି କ'ଣ, ମୁଁ ଯାହା କହୁଛି ତାହା ଯଦି ଆପଣ ନ ଶୁଣୁଥିବେ, ମୁଁ କହିବି ଯାଉଛି, ଆପଣ ଚୁପ୍ ଯାବେ, ତା ମାନେ ଶୁଣୁନାହାନ୍ତି। ମୁଁ ଯଦି କହିବି ଯିବି, ଆପଣ କହିବେ ନା, ତା ମାନେ ଶୁଣୁଛନ୍ତି, ଆହୁରି ଦେବି, ବୁଝିପାରିଲେ? ଇଏ ହେଉଛି ପ୍ରଥମ କାରଣ। 2 ନମ୍ବର କାରଣଟା ମୁଁ ଏଇଟା ଇଣ୍ଟରେଷ୍ଟିଂ କହିଦେଉଛି। ଏଇ ଯେଉଁ ମାଇକ୍ରୋଫୋନଟାରେ, ରୁହ ରୁହ ଟିକେ, ରୁହ ଟିକେ ଭାଇ ରୁହ। ମୁଁ ମଞ୍ଚ ଉପରେ କମିଟମେଣ୍ଟ କରୁଛି, ଆପଣମାନେ ଖୁସି ନହେଲା ପର୍ଯ୍ୟନ୍ତ ମୁଁ ଷ୍ଟେଜରୁ ଯିବି ନାହିଁ, ବୁଝିପାରିଲେ ତ? ମୁଁ ଯୋଉ କହୁଛି ପଳେଇବି, ତାର ଗୋଟେ କାରଣ ହେଲା ଏଇଆ। 2 ନମ୍ବର କାରଣ, ଏଇ ଯୋଉ 20 ବର୍ଷ ତଳେ ମନେ ପକାନ୍ତୁ, ଏ ମାଇକ୍ରୋଫୋନରେ ଗୋଟେ ତାର ଲାଗୁଥିଲା, ମନେ ପକାନ୍ତୁ, ମନେ ପଡୁଛି ନା? ମୁଁ କହୁଛି, 20 ବର୍ଷ ତଳେ ଯେତେବେଳେ ତାର ଲାଗୁଥିଲା, ସେତେବେଳେ ମେଲୋଡି କେମିତି କରୁଥିଲେ ଗୋଟେ କହିଦେଲେ ମନେ ପଡ଼ିଯିବ। ମୁଁ ଗଲା ଥର କାଳେ କହିଥିବି, ମନେ ପଡୁନି, ଆଉ ଥରେ କହିଦେଉଛି। 20 ବର୍ଷ ତଳେ ତାର ଲାଗିଥିଲା ବେଳେ ମେଲୋଡି, ଭାଇ ଟିକେ ଇକୋ ଦେବେ, ରିଭର୍ବ ମେଲୋଡି ଇକୋ। ହ୍ୟାଲୋ, ତାର दूर हो तो क्या ख्यालों में तेरा, हम तो करेंगे दीदार।
जिंदगी कम है पर जब तक दम है, हम करेंगे तेरा इंतजार। तो प्यारे भाई और बहन और दोस्तों, अब जो गाना हम आपके सामने लेके आ रहे हैं, गाने की बोल है, नफरत की दुनिया को छोड़ के प्यार की दुनिया में खुश रहना मेरे यार। और इस गाने को लेके आ रहे हैं हमारे अनुष्ठान के बेहतरीन कलाकार माइकल पंचुआ, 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 पंचुआ। नफरत की दुनिया को छोड़ के खुश रहना। ଏ ନା ଯୋଉ କହିଲା, ତାରଟା ସନ୍ଧିରେ ନାଗଲା। खुश रहना। ମନେ ପଡ଼ିଲା ତ? ଯେତେବେଳେ ସେଇ ତାର ମାଗୁଥିଲା, ମୁଁ ଷ୍ଟେଜକୁ ଆସିଲେ ସେ ସାଉଣ୍ଡ ଭାଇ କହିବେ, ପପୁ ଯାଉଛୁ, 10 ମିନିଟ୍ ଗପିକି ପଳେଇ ଆସିବୁ। ସିଏ ଜାଣିଛନ୍ତି 10 ମିନିଟ୍, ସିଏ ଜାଣିନାହାନ୍ତି ମୋର ଥରେ ଆରମ୍ଭ ମାନେ ବନ୍ଦ ହବ ନାହିଁ। 10 ମିନିଟ୍ କହିଛନ୍ତି, 12 ମିନିଟ୍ ହେଲା, ରାଗିଲେ। 15 ମିନିଟ୍ ପରେ ତାଙ୍କ ହାତରେ ତାର। ମୁଁ କହୁଥିବି ଏ ସିଏ ସେ। ଆଜି ଏ ମଲ୍ଲିପଶିକୁ ଆସି ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବଂ କେଉଁଝର ମାଟ, କେନ୍ଦୁଝର ମାଟ ତିନି ଥର ଖଣ୍ଡେ ମୁଁ ଏତେ ବେହିଆ ଚାହିଁବି, ଚାହିଁଲେ ସେ ଭାଇ କହିବେ, ଶଳାଟି ପଳେଇ ଆସୁନୁ, ଲୋକ ଚିଆରେ ଫିଙ୍ଗିବେ, ଭଲ ଲାଗିବ। ସେତେବେଳେ ମୁଁ କ'ଣ କରୁଥିଲି, କହିକି ପଳଉଥିଲି। ଏବେ କିଳା କ'ଣ ପଚାରନ୍ତୁ, କ'ଣ ପଘା ନାହିଁ, ପଘା ନାହିଁ। ତାଙ୍କର କହିବା କଥା, ଆଲ ସଖୀ ଆପଣା ମହତି, ଯୋଉ ଭଦ୍ରାମୀରେ ଯାଉଛୁ ସେ ଭଦ୍ରାମୀରେ ପଳେଇ ଆସିବୁ, ତୁ ଏକିଟିଆ କଳାକାର ନୁହେଁ, ତୋ ପଛଆଡ଼େ ଆହୁରି 120 ଅଛନ୍ତି। ମୁଁ ସେଇଥିପାଇଁ କହିଲି ପଳେଇବି, ଆସୁଛି। I like it, I like it. ବର୍ତ୍ତମାନ ଗୀତ ଗାଇବା। ମୁଁ ଗୀତ ଗାଇନି, ହେ ଭଗବାନ। ଭାଇ, ଏଫ ମାଇନର ଟିକେ ଦେଲେ।